କରିବାକୁ ଚାହେଁ ସାନ ବାବୁ, ମୁଁ ନିଜେ କିଛି କରିବାକୁ ଚାହେଁ।
ପାରିବ ତମେ ଯମୁନା, ତମେ ପାରିବ ଯମୁନା। ମୁମ୍ବାଇରୁ ପ୍ରଡକ୍ସନ ଟିମ୍ ଚାଲି ଆସିବ, ଆଉ କାଲି ତମର ମିଟିଂ ଅଛି ଯମୁନା। ତମେ ମ୍ୟୁଜିକ୍ କରିବ, ମୁମ୍ବାଇ ଯିବ, ତମର ବହୁତ ଡାକନାକ ହବ ଯମୁନା। ତମେ ଦେଖିବ, ଏଇ ଢୋଲିଆ ନାଁଟା ସମସ୍ତେ ଶ୍ରଦ୍ଧାରେ ଡାକିବେ, ଏଇ ଘରେ ସମସ୍ତେ ତମକୁ ସମ୍ମାନ କରିବେ। I promise.
ରଙ୍ଗ ଦେଖ, ପ୍ରେମର ନାଟକ ଚାଲିଛି। ପୁରୁଷ ଲୋକର ମନକୁ ଏମିତିଆ ଔଷଧ ଦେବି ନା, ତତେ ତ ଏଠୁ ବଦନାମ କରିକି ମୁଁ ନିଶ୍ଚୟ ତଡ଼ିଦେବି। ଆଉ ତାପରେ ପୂଜା ସମୟରେ ଠାକୁର ମଣ୍ଡପରେ ଢୋଲିଆ ପରିଚୟ ନେଇ ପୁଣି ଥରେ ଢୋଲ ନ ବଜେଇଛୁ ନା ଗଙ୍ଗା ଢୋଲିଆ ଝିଅ, ତାହେଲେ ମୋ ନାଁ ବି ରାଗିଣୀ ନୁହଁ।
ହ୍ୟାଲୋ।
ଆର୍ଯ୍ୟା, ମୁଁ ରାଗିଣୀ କହୁଛି।
ହଁ ବଡ଼ ପିଇସୀମା।
ମୁମ୍ବାଇରୁ ଜଣେ ବଡ଼ ପ୍ରଡ୍ୟୁସର ଆସୁଛନ୍ତି।
ହଁ?
ହୁଁ, ମୁମ୍ବାଇରୁ ଜଣେ ପ୍ରଯୋଜକ ଆସୁଛନ୍ତି, ଯିଏ ତାଙ୍କ ଚଳଚ୍ଚିତ୍ରରେ ଯମୁନାକୁ ନେଇ ମ୍ୟୁଜିକ୍ କରିବେ। ୟେସ୍, ଢୋଲିଆ ଜୀବନ ବେସ୍ଡ ଏହି ସିନେମା। ଇନଫ୍ୟାକ୍ଟ ଯମୁନା ଲାଇଫର କିଛି ଅଂଶ ସେ ସିନେମାରେ ଇନକର୍ପୋରେଟ୍ କରାଯିବ, ବୁଝିଲ?
କ'ଣ?
ୟେସ୍, ପୁରା ପିକ୍ଚରରେ ଯମୁନାକୁ ନେଇ ମ୍ୟୁଜିକ୍ କରିବେ। ଆଉ ଏଇ କଥାଟା, ଏଇ ମ୍ୟୁଜିକ୍ କରିବା କଥାଟା ଅନେକ ଦିନରୁ ପକ୍କା ହେଇସାରିଛି।
କ'ଣ କହୁଛ ତମେ? ମତେ କ'ଣ କରିବାକୁ ହବ?
କିଛି ବୁଝିପାରୁନ? ଏବେ ବି ତମେ ବୁଝିପାରୁନ ତମକୁ ନେଇ କ'ଣ କରିବାକୁ ଚାହୁଁଛି ମୁଁ? ଏଇ ପୁରା କଥାଟା ଘାଣ୍ଟି ଦେବାକୁ ପଡ଼ିବ, ସବୁ କିଛି ଉଜାଡ଼ି ଦେବାକୁ ହବ। ଆର୍ଯ୍ୟା, ତମେ କାହିଁକି ବୁଝିବାକୁ ଚାହୁଁନ? ଗୋଟେ ଥର ଯଦି ଯମୁନା ଏତେ ବଡ଼ ଫିଲ୍ମରେ ମ୍ୟୁଜିକ୍ ଦେଇଦିଏ, ତାହେଲେ ସେ କୋଉଠି ଉଠିଯିବ? ଧରାକୁ ସରା ମଣିବ ସିଏ। ଆଚ୍ଛା ଆର୍ଯ୍ୟା, ମୁଁ ତମକୁ ଗୋଟେ କଥା ପଚାରୁଛି, ତମ ମନ ଭିତରେ କୌଣସି ରାଗ ଆସୁନି? କୌଣସି କଷ୍ଟ ହଉନି?
ଅଛି ବଡ଼ ପିଇସୀମା, ବହୁତ ରାଗ ଅଛି ମୋ ମନରେ।
ତାହେଲେ କାହିଁକି ବୁଝିବାକୁ ଚାହୁଁନ ମୁଁ କ'ଣ କହିବାକୁ ଚାହୁଁଛି? ଶୁଣ, ଥଣ୍ଡା ମୁଣ୍ଡରେ ଶୁଣ। ପ୍ରଡ୍ୟୁସର କୋଉଠି ଅଛନ୍ତି ଆଗେ ସେଇଟା ଜାଣିବାକୁ ହବ। ତାପରେ ଯୋଉ ଭାବରେ ବି ହଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତମକୁ, ୟେସ୍, ତମକୁ ତାଙ୍କୁ ପୁରା ଆୟତ୍ତ କରିବାକୁ ହବ।
କିନ୍ତୁ ବଡ଼ ପିଇସୀମା, ପୁଣି ଯଦି ଆଗ ଭଳିଆ ଗଣ୍ଡଗୋଳ ହେଇଯିବ?
ଆରେ ବାବା, କୌଣସି ଗଣ୍ଡଗୋଳ ହବନି, ଏତେ ଡରୁଛ କାହିଁକି ତମେ? ଶୁଣ, ଖେଳଟା କିନ୍ତୁ ବହୁତ ବଡ଼ ଖେଳ। ପ୍ରଥମେ ଜାଣିବାକୁ ହବ ଯେ ତାଙ୍କର ନାଁଟା କ'ଣ, ସିଏ ଏଠିକି ଆସି କୋଉଠି ରହିବେ, ଆଉ ତାପରେ ତମେ ଖେଳଟା ଖେଳିବ। ସବୁ କିଛି ମୁଁ ତମକୁ ଜଣେଇବି।
ତମେ କ'ଣ କରିବାକୁ ଚାହୁଁଛ କୁହ ତ?
ଏଥର ଆଉ କୌଣସି ଚାନ୍ସ ନେବାକୁ ଚାହୁଁନି। ହଁ ଆର୍ଯ୍ୟା, ଏଥର କୌଣସି ଚାନ୍ସ ନେବାକୁ ଚାହୁଁନି, କାରଣ ଗାଡ଼ିର ଡୁପ୍ଲିକେଟ୍ ଚାବିଟା କିନ୍ତୁ ଯମୁନା ହାତରେ ପଡ଼ିସାରିଛି। ଆଉ ଥରୁଟେ ଯମୁନା ଯଦି ପୋଲିସ ପାଖକୁ ଯାଏ ନା, ତାହେଲେ କିନ୍ତୁ ସବୁ ଶେଷ ହେଇଯିବ, ଆମର ଖେଳଟା ସବୁ ଶେଷ ହେଇଯିବ। ଆଉ ତା ଆଗରୁ, ତା ଆଗରୁ ବିଲେଇଟାକୁ ମାରିବାକୁ ହବ ଆର୍ଯ୍ୟା।
ତା ଆଗରୁ କ'ଣ?
ୟେସ୍, ବିଲେଇକୁ ମାରିବାକୁ ହବ। ତମେ ମୋ କଥା ମନ ଦେଇ ଶୁଣ, ମୁଁ କ'ଣ ପ୍ଲାନ୍ କରିଛି ଆଗ ଶୁଣ। ଏଥର ବୁଝିପାରିଲ?
ହୁଁ, ସବୁ ବୁଝିପାରିଛି ବଡ଼ ପିଇସୀମା। ତମେ ଖାଲି ମତେ ଖବର ଦିଅ, ତାପରେ ତମେ ଯାହା ଯାହା ଯେମିତି ଭାବେ କହିଛ ମୁଁ ସେମିତି ଭାବେ କରିବି। ଦେଖିବ, ସେଇ କେଦାର ରାୟ ନିଜେ ଯମୁନା ହାତ ଧରି ସେଇ ରାୟ ପରିବାରରୁ ବାହାର କରିଦବ। ହଁ।
ବାବା, ତୋର ତ ଗର୍ବରେ ମାଟିରେ ପାଦ ପଡୁନି ଯମୁନା। ହଁ ବାବା, ଏଇ କାନରେ କଥା ପଶୁନି? ହଁ, ହୁଁ, ବୁଝିଲି। ଅବଶ୍ୟ କାନରେ କଥା ପଶିବ ବା କେମିତି କହ? ତୁ ତ ଏବେ ବହୁତ ବଡ଼ ବେପାର କଲୁଣି। ମୁମ୍ବାଇରୁ ନାମୀ ଦାମୀ ପ୍ରଯୋଜକ ସାଙ୍ଗରେ ଉଠା ବସା, ତାଙ୍କ ଫିଲ୍ମରେ କେତେ ଦିନ ପରେ ମ୍ୟୁଜିକ୍ ଦବୁ। ପୁଣି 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 ଶୁଣିଲି କୁଆଡ଼େ ତୁ ମୁମ୍ବାଇ ଯାଉଛୁ। ହଁ, କଥାରେ କୁହନ୍ତିନି, ଝଡ଼ିପୋକ ପର ମେଲାଏ ମରିବା ପାଇଁ। ଦୁଇ ଦିନର ବେପାର, ବେଶୀ ଉଡୁନା, ଝଡ଼ରେ ପଡ଼ି ମରିଯିବୁ।
ବଡ଼ ପିଇସି, ଆପଣଙ୍କର ପ୍ରୋବ୍ଲେମଟା କ'ଣ କୁହନ୍ତୁ ତ? ମୁଁ ଏଇ ପରିବାରର ବୋହୂ, ଆପଣଙ୍କ ଘରର ବୋହୂ ମୁଁ। ମୁଁ ଯଦି ଗୋଟେ ଭଲ କାମ କରୁଛି, ଆପଣଙ୍କର ଅହଙ୍କାର ହବା ଉଚିତ, ମତେ ନେଇ ଗର୍ବ କରିବା ଉଚିତ। ଆପଣ ଏତେ ହିଂସା କାହିଁକି କରୁଛନ୍ତି? ଆପଣଙ୍କ ମନରେ ଏତେ ହିଂସା କାହିଁକି?
ଏ ମା, ମୁଁ ହିଂସା କୋଉଠି କଲି? ମୁଁ ଜଷ୍ଟ କହୁଛି। ଆଚ୍ଛା, ତୁ କଣ ଭାବୁଛୁ ତୁ ଯାହା ଚାହୁଁଛୁ ସେଇଟା ପାଇଯିବୁ? ଏତେ ସହଜ ନୁହେଁ ରେ ଯମୁନା। ପ୍ରଡ୍ୟୁସର ତତେ ଧରା ଛୁଆଁ ଦେବେ କାହିଁକି? ଆରେ ବାବା, ତତେ ତ ସେମାନେ ବୁଲିକି ବି ଅନେଇବେନି। ମୋର ମନେ ହୁଏ ଏଇଟା ପ୍ରଚାର ହଉଛି, ପ୍ରଚାର। ଏଇଟା ସବୁ ସତ କଥା ନୁହେଁ। କେହି ଜଣେ ମଜା କରୁଛି ଯମୁନା, ତତେ ନେଇ ମଜା କରୁଛି।
ନା, ମଜା କରୁନାହାନ୍ତି, କେହି ବି ମତେ ନେଇ ମଜା କରୁନାହାନ୍ତି। ସେ ପ୍ରଡ୍ୟୁସର ଏବେ ଭୁବନେଶ୍ୱର ଆସି ସାରିଛନ୍ତି, ଗୋଟେ ବଡ଼ ହୋଟେଲରେ ଅଛନ୍ତି, 5 ଷ୍ଟାର ହୋଟେଲରେ। ଆଉ ହୋଟେଲଟା ଜୟଦେବ ବିହାରରେ ଅଛି। ସେ 621 ନମ୍ବର ରୁମ୍ରେ ଅଛନ୍ତି। ସେ ମୋତେ ଫୋନ୍ କରିଛନ୍ତି, ମୋ ଫୋନ୍ରେ ତାଙ୍କ ଫୋନ୍ ନମ୍ବର, ଠିକଣା ସବୁ ଅଛି। ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ ତାଙ୍କ ନମ୍ବର ଆଉ ତାଙ୍କ ଠିକଣା।
ହୁଁ, ଆରେ ବାବା, ଏଇଟା ତ ବହୁତ ଦାମୀ ହୋଟେଲ। ଏଇ ନେ, ଧର ଧର। ସେଇଠି ରହୁଛନ୍ତି? ଆରେ ବାବା, ତାହେଲେ ତ ବହୁତ ନାମୀ ଦାମୀ ଲୋକ। ଏ ରହ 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 ରହ, ଏଇ ପ୍ରଯୋଜକଙ୍କର ନାଁ କୋଉଠି ମୁଁ ଶୁଣିଛି। ହଁ, ଏଇ ପ୍ରଯୋଜକଙ୍କର ନାଁ ତ ମୁଁ ଶୁଣିଛି। ସେ ତ ବହୁତ ଅନ୍ୟ ଧରଣର ଫିଲ୍ମ ପ୍ରଯୋଜନା କରନ୍ତି ନା, ଅନ୍ୟ ଧରଣର ଫିଲ୍ମ। ଏ ମା, ତାଙ୍କ ଫିଲ୍ମରେ ତତେ ମ୍ୟୁଜିକ୍ ଦେବାକୁ ଡାକିଛନ୍ତି। ବାহ, ବହୁତ ଭଲ, ବହୁତ ଭଲ ଯମୁନା, କଂଗ୍ରାଚୁଲେସନ୍ସ।
ଏ ମା, ସ୍ୱର ବଦଳିଗଲା ଯେ।
ଆରେ ନା ନା, ତତେ ଟିକେ କଂଗ୍ରାଚୁଲେଟ୍ କଲି। ଦେଖ ଯମୁନା, 621 ନମ୍ବର ରୁମ୍। ହୋଟେଲ ତଳେ ଛିଡ଼ା ହେଇ ଦେଖିବୁ, ବହୁତ ଉଚ୍ଚାରେ। ଉଠି ପାରିବୁ ତ? ହଁ। ଆଚ୍ଛା ଶୁଣ, କହୁଛି, ହୋଟେଲ ରୁମକୁ ଯିବୁ ଯେତେବେଳେ, ସେତେବେଳେ ସିଡ଼ିରେ କିନ୍ତୁ ଏମିତି ଚାଲି ଚାଲି ପଳେଇବୁନି। ହଁ, ଲିଫ୍ଟରେ ଯିବୁ। ଲିଫ୍ଟ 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 ଲିଫ୍ଟରେ ଯିବୁ। ହଁ, ସିଡ଼ିରେ ଯିବୁନି। ହଁ, ଲୋକମାନେ ଗାଉଁଲି କହିବେ ତତେ। ତୁ ତ ପୁଣି କେତେ ଦିନ ପରେ ପ୍ଲେନରେ ଯିବୁ। ଏ, ତୁ କେବେ ପ୍ଲେନରେ ବସିଛୁ? ପ୍ଲେନ୍ ଏମିତି ପ୍ଲେନ୍ ଉଡ଼ାଜାହାଜ ଉପରେ ଯାଏ। ହଁ, ମୁଁ ତ ଭୁଲି ଯାଇଥିଲି। ତୁ ପୁଣି କେମିତି ପ୍ଲେନରେ ବସିବୁ? ତୁ ତ ଗାଁରେ ହୁଏତ ତୁ ସେଇ ଶଗଡ଼ ଗାଡ଼ିରେ ଅବା ଠେଲା ଗାଡ଼ିରେ ନହେଲେ ଚାଲିକି ଯାଇଥିଲୁ। ଏଇ, ତୁ ଥରେ ରିକ୍ସା ଚଲଉଥିଲୁ ନା? ଆରେ ବାପରେ!
ବଡ଼ ପିଇସି, ଆପଣ ସତରେ ଏଇ ଘରର ଝିଅ ତ? କେଜାଣି, ମୋର କାହିଁ ମନେ ହଉନି।
ଯୋଉଟା ପାଇବାର ଥିଲା ଯମୁନା, ସେଇଟା ତ ମୁଁ ପାଇସାରିଛି।
ହ୍ୟାଲୋ।
ହ୍ୟାଲୋ ଆର୍ଯ୍ୟା, ଆର୍ଯ୍ୟା ଶୁଣ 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 ଶୁଣ, ପ୍ରଯୋଜକଙ୍କର ନାଁ, ଠିକଣା, ଫୋନ୍ ନମ୍ବର ସବୁ ପାଇଯାଇଛି। ବହୁତ ନାମୀ ପ୍ରଯୋଜକ ସିଏ।
ଏତେ ଜଲ୍ଦି ପାଇଗଲ?
ଆର୍ଯ୍ୟା, କଟା ଘାରେ ଲୁଣ ମାରିଲେ ବହୁତ କିଛି ମିଳିଯାଏ, ବୁଝିଲ? ଆଉ ତା ଛଡ଼ା କୋଉ ସୁଇଚ୍ରେ ହାତ ମାରିଲେ କୋଉ ଲାଇଟ୍ଟା ଜଳିବ ସେଟା ମୁଁ ଜାଣିବିନି? ଏମିତି ହେଇପାରିବ? ଶୁଣ, ତମକୁ ମୁଁ ଫୋନ୍ ନମ୍ବରଟା ଦଉଛି, ତମେ ଫୋନ୍ କରିନବ, ଠିକଣା ବି ଦଉଛି। ଆଉ ଶୁଣ ଶୁଣ ଶୁଣ, ରୁମ୍ ନମ୍ବର 621, 621, ବୁଝିପାରିଲ? ଫୋନ୍ଟା କରିବ ଆଉ ତାପରେ
କ'ଣ?
ତାପରେ କ'ଣ କରିବ ସେଟା ତ ତମେ ଜାଣିଛ ଆର୍ଯ୍ୟା।
କିନ୍ତୁ ବଡ଼ ପିଇସୀମା, ଏତେ ନାମୀ ଦାମୀ ଲୋକ ମତେ କାହିଁକି ଆପଏଣ୍ଟମେଣ୍ଟ ଦେବେ? ଆଉ ମୁଁ କ'ଣ ପଶି ପାରିବି?
ଆରେ ତମେ କେମିତି ପଶିବ ସେଟା ତମେ ଜାଣିଥିବ। ତେବେ ଗୋଟିଏ କଥା କହିଦେଲି, ଏଇଟା କିନ୍ତୁ ଗୋଟେ ବିରାଟ ସ୍କୋପ୍। ଭାବି ଦେଖ ଆର୍ଯ୍ୟା, ଘରର ବୋହୂ ପ୍ରଥମ ଥର ଏରୁଣ୍ଡି ବନ୍ଧ ଦେଇ ଲକ୍ଷ୍ମଣ ରେଖାକୁ ଡେଇଁ ବାହାରକୁ ଯାଉଛି। ୟେସ୍, ତାର ଏଭଳି ଅବସ୍ଥା କର ଆର୍ଯ୍ୟା, ଯେମିତି କେଦାର ରାୟ ନିଜେ ତାକୁ ଏ ଘରୁ ବାହାର କରି ରାସ୍ତା କଡ଼ରେ ନେଇ ଛାଡ଼ିଦେବେ। ୟେସ୍, ଏଇଟା କରିବାକୁ ପଡ଼ିବ ଆମକୁ। ଆଉ ତାପରେ ଯମୁନା ଢୋଲିଆ ଆଉ ତାର ବାପା ଗଙ୍ଗା ଢୋଲିଆ ପୂଜାରେ ଢୋଲ ବଜେଇବେ। ହଁ, ଏଇ ଘରେ ଢୋଲ ବଜେଇବେ। ଠାକୁର ରହିବେ କେତେ ଦିନ, ତାଙ୍କର ହବ ବିସର୍ଜନ। ଠାକୁର ରହିବେ କେତେ ଦିନ, ତାଙ୍କର ହବ ବିସର୍ଜନ। ଠାକୁର ରହିବେ କେତେ ଦିନ, ତାଙ୍କର ହବ ବିସର୍ଜନ।
ମା, ମା ଲୋ ମା, ମୁଁ ଆସିଲି ତମ କୋଳକୁ, ତମର ଛାୟାରେ, ତମର ମାୟାରେ ମଣିଷ ହେବି ବୋଲି।
ବାବା, କଣ ହେଇଛି କିରେ?
କାହିଁକି?
ଏକାଥରକେ କୋଳରେ ମୁଣ୍ଡ ଦେଇ ଶୋଇ ପଡୁଛୁ? ଆଁ, ମା ପ୍ରତି ଭଲ ପାଇବା ଏକାବେଳେ ଉଛୁଳି ପଡୁଛି।
କି ଆଶ୍ଚର୍ଯ୍ୟ, ଖାଲି ଭଲ ପାଇବା। ମା, ତମେ ଗର୍ଭଧାରିଣୀ, ତମ ପେଟରୁ ମୁଁ ଜନ୍ମ ନେଇଛି, ତମକୁ ଭଲ ପାଇବିନି?
ଧେତ୍, କଣ ହେଇଛି ତୋର?
କି ଆଶ୍ଚର୍ଯ୍ୟ।
ହାଁ ହଁ ହଁ, କହ।
ମା ଶୁଣ ନା, ଶୁଣ ନା, ଗୋଟେ କଥା ଶୁଣ ନା। ସେଇଟା ହଉଛି କାଲି ମାଙ୍କର ପୂଜା ହବ ତ ରୋଷେଇବାସ ଯାହାର କରିବା କଥା କରିବେ, କିନ୍ତୁ ତମକୁ କ୍ଷୀରିଟା ରାନ୍ଧିବାକୁ ପଡିବ।
ହଁ ହଁ।
ଓହ, ତମ ହାତ ରନ୍ଧା କ୍ଷୀରି କେତେ ଦିନ ହେଲା ଖାଇନି କୁହ ତ।
ଓ, ସେଇଥିପାଇଁ ଏଥର ବୁଝିଲି। ଠିକ ଅଛି, କ୍ଷୀରି ହବ ତ, କିନ୍ତୁ କ୍ଷୀରି ପାଇଁ ମତେ ଗୁଡ଼ ଦରକାର, ବୁଝିଲୁ?
ଗୁଡ଼? ମା କଣ କହୁଛ? ତମ ପାଇଁ ଆକାଶ ପାତାଳରୁ ମୁଁ ଗୁଡ଼ ଖୋଜିକି ଆଣିବି, ତାର ବ୍ୟବସ୍ଥା କରିବି। ଖଜୁରୀ ଗୁଡ଼ର କ୍ଷୀରି, ଓହୋ, ତମ ହାତରେ ରନ୍ଧା ସେଇ ଖଜୁରୀ ଗୁଡ଼ର କ୍ଷୀରି ମା କେତେ ଦିନ ହେଲା ଖାଇନି। ସେଇ ବଡ଼ ବଡ଼ କିସମିସ, ତାପରେ କାଜୁ, ଆହା କି ସ୍ୱାଦ! ସେଇ ସ୍ୱାଦ ନା ମୋର ଏବେ ବି ଜିଭରେ ଲାଗିକି ରହିଛି, ବିଶ୍ୱାସ କର। ଆରେ ବାବା, ସେଇ କ୍ଷୀରି ତ ଆଜି ଯାଏ କେହି ରାନ୍ଧି ପାରିଲେ ନାହିଁ। ଓ ମା ଗୋ ମା, ମୋ କଥା ଶୁଣ ମା।
ଠିକ ଅଛି, ଠିକ ଅଛି, କରିଦେବି, କିନ୍ତୁ ମୁଁ ବସିକି ରୋଷେଇ କରିପାରିବିନି।
ଠିକ ଅଛି, ତମେ ଠିଆ ହେଇକି ନହେଲେ ରୋଷେଇ କରିବ, ଚୁଲିଟା ନହେଲେ ମୁଁ ଉଚ୍ଚା କରିଦେବି। ତମର ଯାହା ଯାହା ସହଯୋଗ ଦରକାର ସମସ୍ତ ସହଯୋଗ ମୁଁ କରିବି। ତମେ ଖାଲି ତମ ହାତର ଯାଦୁରେ ସେଇ ବିଖ୍ୟାତ କ୍ଷୀରିଟା ରୋଷେଇ କର ନା ମା। ସେଇ ଯାଦୁଟା ନା, ସେଇ ଟେଷ୍ଟଟା ମୋର ଏବେ ବି ମୁହଁରେ ଲାଗିଛି। ଆହା,
ସେଟା ତ ହବ, ସେଟା ହବ। ଜନ୍ମ କଲା ପୁଅ ନା, ଗର୍ଭଧାରିଣୀ ନା, ସେ କହିଛି ମାନେ କ୍ଷୀରି ଯେମିତି ହେଲେ ହବ। ଆଉ ମୁଁ ତ ସାବତ ପୁଅ।
ସାବତ ପୁଅ ମାନେ? ହାଁ, ତୋ ପାଇଁ ମୁଁ କଣ କରିଦେଇନି ମତେ କହିଲୁ ତୁ?
କଣ କରିଦେଇନ ମନେ ପଡୁନି ନା ତମର? ସେଇ ଯୋଉ କହିଥିଲି ପିଠା କରିଦେବା ପାଇଁ, ତାକୁ କଣ କଲ?
ବାରେ, ପିଠା ତ ନାତୁଣୀ ବୋହୂ କରିବ।
କାହିଁକି ତମେ ନିଜେ କରିବାର ଅସୁବିଧା କଣ?
ବା, ଏ ତ ଭାରି ଅସୁବିଧା। ତୁ ଏତେ ହିଂସା କାହିଁକି କରୁଛୁ କହ ତ? ତୁ ତ କହିଥିଲୁ ଯମୁନା କରିବ, ଯମୁନା କରିବ।
ହଁ, ଯମୁନା ତ କରିବ, ମୁଁ ଏବେ ବି କହୁଛି ଯମୁନା କରିବ। କିନ୍ତୁ ଜାଣିଛୁ କଲ୍ୟାଣ, ସେ ଯୋଉ ଭାବରେ ପିଠାଟା କରିଦିଏ ସେ ଟେଷ୍ଟଟା ସତରେ କାହା ହାତରେ ନଥାଏ।
ଏ ଜାଣିଛୁ କଲ୍ୟାଣ, ପିଲା ଦିନର ସେଇ ସ୍କୁଲ କଥାଟା ମୋର ମନେ ପଡ଼ିଯାଉଛି। ଶୀତ ଦିନରେ ସ୍କୁଲ ବ୍ୟାଗ ଧରିକି ସ୍କୁଲକୁ ଗଲାବେଳେ ଟିଫିନ ବକ୍ସ ଭିତରେ ପିଠା ପୁରା ଭର୍ତ୍ତି ହେଇଥାଏ। ଆହା, କି ଦିନ ଥିଲା ସେଗୁଡ଼ାକ କହିଲୁ। କିନ୍ତୁ ମୁଁ ଦେଖୁଛି ସିଏ କିନ୍ତୁ ମୋ ପାଇଁ ଏବେ କିଛି ବି ରୋଷେଇ କରୁନାହାନ୍ତି।
ବାରେ, ତୁ ତ ଯମୁନା ଯମୁନା କହୁ। ଯମୁନା ରୋଷେଇ ଭଲ, ଯମୁନା ଘର ସଜାଡ଼ିବା ଭଲ, ଯମୁନାର ସବୁ ଭଲ।
ବୁଢ଼ୀ ମା, ମୋ ନାଁରେ ନିନ୍ଦା କରାଯାଉଛି ନା କଣ?
ପାଗେଳି କୋଉଠିକାର। ବାବା, କେଦାର ରାୟ ସାମ୍ନାରେ ତୋର ନିନ୍ଦା, ଆଉ ବାହାରକୁ ଯାଇକି ନା ଲୁଚି ଲୁଚିକି ନିନ୍ଦା କରେ।
ସେଇଆ, ତା ମାନେ ବୁଢ଼ୀ ମା ମୋ ନାଁରେ ନିନ୍ଦା କରନ୍ତି। ଆଚ୍ଛା, କଣ ନିନ୍ଦା କରନ୍ତି ଟିକେ ଶୁଣେ।
ଏଇ ସବୁ କହେ, ଆମର ଏଇ ଯମୁନାଟା ନା ବହୁତ ଭଲ ବୋହୂ।
ଆଚ୍ଛା, ବହୁତ ହେଇଗଲା। ଏବେ କୁହନ୍ତୁ ତ କୋଉ ଶାଢ଼ୀଟା ପିନ୍ଧିବି?
କୋଉ ଶାଢୀଟା ମାନେ?
ମାନେ ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି?
ଜେଜେମା, ଜେଜେମା, ମୁଁ କହୁଥିଲି କି ସେ ଏଇ ଶାଢ଼ୀଟା ପିନ୍ଧିବ।
ଆପଣ ଚୁପ୍ କରନ୍ତୁ ନା।
କାହିଁକି?
ନା ବୁଢ଼ୀମା, ଆପଣ କୁହନ୍ତୁ କଣ ପିନ୍ଧିବି?
ଠିକ ଅଛି, ଠିକ ଅଛି, ଠିକ ଅଛି, ଏତେ ଝାମେଲା ଦରକାର ନାହିଁ। ଭୋଟ ହଉ।
ହଁ,
କଣ ଭୋଟ?
ଭୋଟ? ହଁ, ଭୋଟ।
ଆପଣଙ୍କ ପସନ୍ଦ ଉପରେ ନା ମୋର କୌଣସି ଭରସା ନାହିଁ।
ମାନେ?
ମୁଁ ଦେଖିଛି ଆପଣ ଯେତେବେଳେ ଶାଢ଼ୀ ପସନ୍ଦ କରନ୍ତି କେମିତି ସବୁ ରଙ୍ଗ ପସନ୍ଦ କରନ୍ତି। ଆପଣଙ୍କ ପସନ୍ଦ ବହୁତ ଖରାପ।
ନା ନା ନା, ମୁଁ ବୁଝିପାରୁନି। ମାନେ ମୋ ପସନ୍ଦ ଖରାପ ମାନେ? ମୁଁ କିଛି ତ ବୁଝିପାରୁନି କଣ କହୁଛ ତମେ।
ଆପଣଙ୍କ ପସନ୍ଦଟା ଖରାପ। କେବଳ ଗୋଟିଏ ଜିନିଷ ଆପଣ ଭଲ ପସନ୍ଦ କରିଛନ୍ତି, ଆପଣଙ୍କ ସ୍ତ୍ରୀକୁ।
କୋଉଟା କହ ତ?
ସେଇ ମାଙ୍କିଡ଼ିର ଗଳାରେ ମୋତିର ମାଳା।
ତାମାନେ ଦେଖନ୍ତୁ, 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 ବିନ୍ଦୁବାସିନୀ ଦେବୀ କଣ ସାଂଘାତିକ ଗୋଟେ କଥା କହିଲା। ହଁ, କହିଲା କଣ ମାଙ୍କଡ଼ ଗଳାରେ ମୋତିମାଳ। ତାମାନେ କଣ ବୁଝାଯାଉଛି? କଣ ବୁଝାଯାଉଛି କୁହ? ମୁଁ ଗୋଟାଏ ମାଙ୍କଡ଼ ଆଉ ମୋ ଗଳାରେ ମୋତିମାଳ ପଡ଼ିଛି। ମତେ କଣ କିଛି ପସନ୍ଦ କରି ଆସେନି? ମୁଁ କଣ ପସନ୍ଦ କରି ଜାଣିନି? ମୁଁ ବି ତ ପସନ୍ଦ କରିଛି।
ହ୍ୟାଲୋ ବାବା, ତମର କିନ୍ତୁ ଗୋଟେ ଜାଗାରେ ଭୁଲ ହଉଛି, ଠିକ ଅଛି? ମାନେ ତମେ ମାନ କି ନ ମାନ, ତାକୁ କିନ୍ତୁ ମୁଁ ପସନ୍ଦ କରିଛି। Love at first sight.
Love at first sight? ବାପାଙ୍କ ସାମ୍ନାରେ ଠିଆ ହେଇକି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍ ମାରିବି ଗୋଟେ ଯେ।
ବାବା, ବାବା, ଗୋଟେ କରିଥିଲି ତ ସେଥିପାଇଁ କହିଦେଲି।
ଆରେ, ତୁ ତ ପଡ଼ିଥିଲୁ ଭାଉଜଙ୍କ ପ୍ରେମରେ।
ହଁ
ହଁ, ତୁ ପୁଣି ମୋ ନାଁରେ କହୁଛୁ? ତତେ ଆଜି ମୁଁ ଶେଷ କରିଦେବି କଲ୍ୟାଣ, ତତେ ଆଜି ମୁଁ ଶେଷ କରିଦେବି କହୁଛି।
ଏଇ ନା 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 ନା, ସେମିତି କଲେ ଚଳିବନି, ସେମିତି କଲେ ଚଳିବନି। This is too much, this is too much, mom, this is too much.
ତୁ ମତେ ଚିହ୍ନିନୁ, ତୁ ମୋ ନାଁ।
ଆରେ ବାବା, ତମେ ଆଉ ମାରପିଟ କର ନା ତ, ହଇରାଣ କର ନା ତ।
Please, please. Yeah.
ଏଇ, କଣ କରିବାକୁ ହବ କହିଲୁ?
ହଁ।
ହଁ, ଆପଣ କୁହନ୍ତୁ ତ ମୁଁ କୋଉ ଶାଢ଼ୀଟା ପିନ୍ଧିବି? ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି?
ହଁ, ସଙ୍ଗୀତ, ତୋର କୋଉଟା ପସନ୍ଦରେ?
ହଁ, ବୁଢ଼ୀମା,
ହଁ ରେ, ତମେମାନେ ଯାଉଛ କୋଉଠିକି?
ବୁଢ଼ୀମା, ଆମେ ନା ଗୋଟେ ବହୁତ ଭଲ ପ୍ରଡ୍ୟୁସର ପାଖକୁ ଯାଉଛୁ।
ଆରେ ମାନେ ସେ ଲୋକ ଭଲ ତ?
ନା ନା, ମୁଁ ବୁଝିପାରୁନି। ଲୋକ ଭଲ ମାନେ ତମେ ବୁଝିପାରୁନ। ବହୁତ ନାମୀ ଲୋକ, ବହୁତ ବଡ ପ୍ରଡ୍ୟୁସର, ମୁମ୍ବାଇରେ ସେ ବହୁତ ଫିଲ୍ମ ବନେଇଛନ୍ତି। ତମେ ବି ତାଙ୍କ ଫିଲ୍ମ ନିଶ୍ଚୟ ଦେଖିଥିବ। ତମେ ଭାବ ତ ଟିକେ, ତମେ ଟିକେ ଭାବ ତ ବିନ୍ଦୁବାସିନୀ ଦେବୀ, ଆମ ଯମୁନା ମୁମ୍ବାଇ ଯିବ, ଷ୍ଟାର ହେଇଯିବ, ଖବରକାଗଜ ତାର ଫଟୋ ବାହାରିକି ପୁରା ପବ୍ଲିସିଟି ହେଇଯିବ, ଆମର ଗର୍ବ ବଢିଯିବ, ଆମେ ଗର୍ବ କରିବୁ ଆମ ଘରର ବୋହୂ ପାଇଁ।
ହଁ, ସେ ତ ମୁଁ ବୁଝିଲି, କିନ୍ତୁ ଟିକେ ପରେ ତ ଦେବୀ ମାଙ୍କ ପୂଜା ଆରମ୍ଭ ହେଇଯିବ। ହଁ, ତାପରେ ଘଣ୍ଟ ବାଜିବ, ଢୋଲ ବାଜିବ।
ସବୁ ହବ ବୁଢ଼ୀମା, ମୁଁ ଠିକ୍ ସମୟରେ ପଳେଇ ଆସିବି। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଠିକ୍ ସମୟରେ ଚାଲି ଆସିବି।
ହେଲେ ଡେରି କରିବନି ତମେମାନେ। ସେଇ ଶୁଭ ବେଳା 2:36ରେ ଅଛି, ଜାଣିଛ?
ଜାଣିଛି ତ, ମୁଁ ଚାଲି ଆସିବି ବୁଢ଼ୀମା, ଆପଣ ଜମା ଚିନ୍ତା କରନ୍ତୁନି। ମୋ ଶ୍ୱଶୁର, ମୋ ଶାଶୁମା ଏତେ ବଡ଼ ଗୋଟେ ଦାୟିତ୍ୱ ମୋତେ ଦେଇଛନ୍ତି। ମୁଁ ଆସି ଚଟାପଟ ଗାଧେଇ ପଡ଼ି ଦେବୀ ମାଙ୍କଠାରେ ମାଟି ଦେବି। ମୁଁ ପଳେଇ ଆସିବି।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ମତେ ବାଦ ଦିଅ ନାହିଁ ହେଲା। ମତେ ବାଦ ଦେଇ ସବୁ କିଛି କର ନା, କାରଣ ଏ କଥାରେ ମୋର ପୂର୍ଣ୍ଣ ସମର୍ଥନ ଥିଲା। ମୁଁ ପଛରେ ଛିଡା ହେଇକି ତମକୁ ଭୋଟ ଦେଇଛି, ତମକୁ ସପୋର୍ଟ କରିଛି, ମନେ ରୁହେ ଯେମିତି।
ଜାଣିଛି ତ ଦାଦା, ଆପଣ ସମସ୍ତଙ୍କ ଆଶୀର୍ବାଦରେ ତ ମୁଁ ଆଜି ଏତେ ବଡ଼ ଗୋଟେ କାମ କରିବି, ଏତେ ପୁଣ୍ୟର କାମ କରିବି। ମୁଁ ମାଙ୍କ ପୂଜା ପାଇଁ ମାଟି ଦେବି ମୁଁ।
ମାଟି ଦବୁ ତୁ? ଥରେ ଖାଲି ପ୍ରଡ୍ୟୁସର ପାଖରେ ପହଞ୍ଚି ଯା ନା, ତାପରେ ଦେଖିବୁ ତୋର କି ଅବସ୍ଥା ହଉଛି। ହଁ, ଦେବୀଙ୍କ ଦେହରେ ମାଟି ଦେବାର ସ୍ୱପ୍ନ ନା ଭାଙ୍ଗି ରୁଜି ଚୁରମାର ହେଇଯିବ, କାରଣ ଦେବୀଙ୍କ ଦେହରେ ମାଟି ଦବ ତା ଥୋଇ। ଏଇ ପରିବାରରେ ତାର ସମ୍ପୂର୍ଣ୍ଣ ଅଧିକାର ଅଛି, ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ଦେବୀଙ୍କ ଦେହରେ ମାଟି ଦେବ ତା ଥୋଇ।
ଦେଖ, ସେ ଝିଅଟା କିନ୍ତୁ ବହୁତ ସିଆଣି। ହଁ, ଟିକେ 19-20 ହବ ମାନେ ସବୁ କିଛି ନଷ୍ଟ ହେଇଯିବ। ବହୁତ ଚତୁର ଝିଅ ସିଏ।
ଲାଭ ନାହିଁ, ଲାଭ ନାହିଁ। ବିଲୁଆ ଯେତେ ଚତୁର ହଉନା କାହିଁକି, ଜାଲରେ ଯଦି ଥରୁଟିଏ ସେ ପଡ଼ିଯାଏ ନା, ତାହେଲେ ତାର ସବୁ ଚତୁରତା ଶେଷ।